ଆମେମାନେ ସମସ୍ତେ ପିଲାବେଳୁ ବାଡ଼ି ବଗିଚା ଓ ଗଛଲତାରେ ଏଣ୍ଡୁଅ ଦେଖିଛେ। ତେବେ ଏଣ୍ଡୁଅ ଲୋକଙ୍କୁ ଦେଖିବା ପରେ ତାର ରଙ୍ଗ ବଦଳାଇଥାଏ ବୋଲି ଆମେ ଭଲ ଭାବେ ଜାଣିଛେ। ଏ କଥା ଆମେ ବାପା, ମା, ଭାଇ, ଭଉଣୀ, ଗୁରୁଜନ ଓ ସାଙ୍ଗସାଥିମାନଙ୍କ ଠାରୁ ଶୁଣି ଆସୁଛେ। ଏପରିକି ସୁଯୋଗ ଦେଖି ଏଣ୍ଡୁଅ ନିଜର ରଙ୍ଗ ବଦଳାଏ ବୋଲି ମଧ୍ୟ ଅନେକେ କହିଥାନ୍ତି। ତେବେ ଏହା କ'ଣ ପ୍ରକୃତରେ ସତ? ପ୍ରକୃତରେ ମଣିଷକୁ ଦେଖିବା ପରେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇ ନଥାଏ। ଏହା ପଛରେ କିଛି ବୈଜ୍ଞାନିକ କାରଣ ରହିଛି। ପ୍ରକୃତ କଥା ହେଉଛି, ତାପମାତ୍ରା ଓ ନିଜର ମୁଡ୍ ହିସାବରେ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ରଙ୍ଗ ବଦଳାଇବା ପଛରେ ଏକ ବୈଜ୍ଞାନିକ କାରଣ ରହିଛି। ଏଣ୍ଡୁଅର ଚର୍ମରେ ଏକ ସ୍ୱତନ୍ତ୍ର ପ୍ରକାରର କ୍ରୋମେଟୋଫୋର୍ସ କୋଶିକା ରହିଛି। ଏହା ବ୍ୟତୀତ ତାର ଚର୍ମର କୋଶିକା ଉପର ସ୍ତରରେ ନୈନ୍ୟୋକ୍ରେଷ୍ଟିକଲ ଜାଲି ରହିଛି। ସେଥିରେ ଥିବା ପିଗମେଣ୍ଟ ସହାୟତାରେ ନିଜର ଆବଶ୍ୟକ ମୁତାବକ ଏଣ୍ଡୁଅ ବିଭିନ୍ନ ରଙ୍ଗ ବଦଳାଇ ପାରିଥାଏ। ଏଥିସହିତ ନିଜ ସୁରକ୍ଷା ପାଇଁ ମଧ୍ୟ ଏଣ୍ଡୁଅ ନିଜର ରଙ୍ଗ ବଦଳାଇଥାଏ। ଯେତେବେଳେ ଏଣ୍ଡୁଅକୁ କିଛି ବିପଦ ଆସିବାର ଆଭାସ ମିଳେ, ତେବେ ସେ ଏହି ସୁଯୋଗରେ ରଙ୍ଗ ବଦଳାଇଥାଏ। ଆମ ବିଶ୍ୱରେ ଅନେକ ପ୍ରକାରର ପଶୁ, ପକ୍ଷୀ, ସରୀସୃପ, କୀଟ ପତଙ୍ଗ ରହିଛି। ପ୍ରତ୍ୟେକ ଜୀବର ଶାରୀରିକ ଗଠନ ଅନ୍ୟଠାରୁ ଅଲଗା ହୋଇଥିବା ବେଳେ ଆତ୍ମରକ୍ଷା ପାଇଁ ସମସ୍ତଙ୍କଠାରେ କିଛି ସ୍ୱତନ୍ତ୍ର ଶକ୍ତି ରହିଥାଏ। ଯେମିତିକି ବାଘର ମୁନିଆ ପଞ୍ଜା ସାଙ୍ଗକୁ ଦାନ୍ତ ରହିଥାଏ, ସେହିପରି ହାତୀର ବଡ଼ ଶୁଣ୍ଢ ରହିଥାଏ। ବିଭିନ୍ନ ଜୀବଙ୍କ ପରି ଶତ୍ରୁଠାରୁ ନିଜକୁ ବଞ୍ଚାଇବା ପାଇଁ ଏଣ୍ଡୁଅ ରଙ୍ଗ ବଦଳାଇଥାଏ। ଏହା କରିବା ପାଇଁ ତାର ଶରୀରରେ ସବୁ ପ୍ରକାର ବ୍ୟବସ୍ଥା ଜନ୍ମଗତ ଭାବେ ରହିଛି। Bureau report, Trident TV.